ଆଚ୍ଛା ରଞ୍ଜିତ, ଗୋଟେ କଥା ପଚାରିବି, ସତ କହିବୁ, ଖରାପ ଭାବିବୁନି ତ?
ସାଗର ଭାଇ, ମୁଁ ସୀମାକୁ ହରାଇବାକୁ ଚାହୁଁନି। ମୁଁ ତା ପ୍ରତି କେବେ ବି ଅନ୍ୟାୟ କରିପାରିବିନି। ସେଥିପାଇଁ ମୁଁ କିଛି ଲୁଚେଇବାକୁ ଚାହୁଁନି। ତୁମେ ଯାହା ପଚାରିବ, ମୁଁ ସବୁ ସତ କହିବି।
ତୁ ମୋବାଇଲରେ ବହୁତ ନ୍ୟୁଡ୍ ପିକ୍ଚର ଦେଖୁ ନା ରେଗୁଲାର?
ହଁ।
ସେ ପିକ୍ଚର ଗୁଡ଼ା ଟଚ୍ କରି ଦେଖୁ ବୋଧେ?
ତା ଛଡ଼ା ମେଲ୍ରେ ବି ବହୁତ ବଢ଼ିଆ ମେସେଜ୍ ଆସୁଛି, ମୁଁ ତାକୁ ବି ଆଟେଣ୍ଡ କରେ।
ଆଚ୍ଛା ରଞ୍ଜିତ, ତୋର ମନେ ପଡ଼ୁଛି କି ତୁ ଫଟୋ ଆଉ ସେ ମେସେଜ ଲିଙ୍କକୁ କେବେ ଟଚ୍ କରିଛୁ?
ସେମିତି ତ ମୋର କିଛି ମନେ ନାହିଁ। ଏମିତି ଅନେକ ଗୁଡ଼ିଏ ଲିଙ୍କକୁ ଯାଇଛି, ଦେଖିଛି ବି। ଯୋଉଟା ଇଣ୍ଟରେଷ୍ଟିଂ ଲାଗେ ଦେଖେ, ଯୋଉଟା ଭଲ ନ ଲାଗେ ମୁଁ ଦେଖେନି। ଯେ କହିଲ ଭାଇ, ମୋତେ ଏସବୁ ବିଷୟରେ କାହିଁକି ପଚାରୁଛ?
ଆରେ, ଏଇଥିପାଇଁ ପଚାରୁଛି ଯେ ତୁ ଠକାମିର ଶିକାର ହେବାକୁ ଯାଉଛୁ ବୋଲି ମୋର ଡାଉଟ୍ ହେଉଛି।
ମାନେ?
ତୁ ବହୁତ ଆଡଲ୍ଟ ସାଇଟ୍ ଦେଖିଛୁ, ସେଥିପାଇଁ ଗୁଡ଼ାଏ ଆଡ଼୍ ଆସୁଛି। ତା ଛଡ଼ା ଆଜିକାଲି ଫ୍ରଡ଼୍ ମାନେ ଏମିତି ଏକ ପାୱାରଫୁଲ୍ ସଫ୍ଟୱେୟାର ଛାଡ଼ୁଛନ୍ତି, ଯାହାଠୁ ବଞ୍ଚିବା ବଡ଼ କଷ୍ଟକର। ତାର ସଲ୍ୟୁସନ୍ ବୋଲି କିଛି ନାହିଁ। ତେଣୁ ମୁଁ ଭାବୁଛି ତୁ ରାନସମ୍ ୱେୟାର ଫ୍ରଡ଼ର ଶିକାର ହେଇଛୁ।
ମୁଁ କେବେ ଜାଣିପାରିନି। ଯେତେବେଳେ ସୀମା ମୋତେ ଗୋଟେ ଫଟୋ ଦେଖେଇଲା, ମାନେ ଗୋଟେ କମ୍ ବର୍ଷର ଝିଅକୁ ମୁଁ ଜାବୁଡ଼ି ଧରିଛି, ମୋ ମୁଣ୍ଡଟା ପୁରା କ'ଣ ହେଇଗଲା। ମୁଁ ସେଇଥିପାଇଁ ତମ ପାଖକୁ ଧାଇଁ ଆସିଛି। ମୁଁ କ'ଣ କରିବି? ମୋ ସଂସାର ଭାସିଗଲାଣି।
ଆରେ, ସଂସାର ଭାଙ୍ଗିଗଲେ ତ ସେମାନେ ତୋ ଠାରୁ ପଇସା ନେବେ।
କ'ଣ ତୁମେ କହୁଛ?
ଆରେ, ସେ ସଫ୍ଟୱେୟାର ସେମିତି ଲିଙ୍କ ମାଧ୍ୟମରେ ସେମାନେ ତୋ ମୋବାଇଲର ସବୁ ଆପ୍କୁ ଅକାମୀ କରିଦିଅନ୍ତି। ତାପରେ ସେମାନଙ୍କ ପାଖକୁ ସବୁ ଡାଟା ତୋର ଚାଲିଯାଏ। ସେମାନେ ଯାହା ଇଚ୍ଛା କରନ୍ତି ତାହା କରନ୍ତି।
ଓହୋ, ଏ ଯୋଡ଼ି ଫଟୋ ତାହେଲେ ସେମାନଙ୍କ କରିସ୍ମା?
ହଁ। ଶୁଣ, ଫ୍ରଡ଼୍ ମାନେ ସମ୍ପୂର୍ଣ୍ଣ ମୋବାଇଲର ସଫ୍ଟୱେୟାର ନେଇଗଲେ ବି ୟୁଜରମାନଙ୍କ ପାଇଁ କିଛି ମେସେଜ ଛାଡ଼ି ଦେଇଥାନ୍ତି। ଆଉ ସେଇ ମେସେଜର ଡିଟେଲର ଲିଙ୍କ ଆସିଗଲା ପରେ ତମେ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼େ। ତାପରେ ସେମାନେ ତାଙ୍କ ମନ ଇଚ୍ଛା ତୁମକୁ ଟଙ୍କା ମାଗନ୍ତି। ଆଉ ସେଥିରେ ଯଦି ଟଙ୍କା ତୁମେ ନଦେଲ, ସବୁ ବେକାର।
ହେ ଭଗବାନ, ଏଇ ଗୋଟେ ସାଧାରଣ ମଣିଷ ଏସବୁ କଥା କେମିତି ଜାଣିପାରିବ? ଛାଡ଼ ସେ କଥା। ଆଚ୍ଛା, ମୋ ସୀମାକୁ ତାହେଲେ କେମିତି ପରିବର୍ତ୍ତନ କରିପାରିବି କହିଲ?
ଆରେ, ମୁଁ ତୋତେ ଯାହା କହିଲି, ତୁ ଯାଇ ସବୁ ସୀମାକୁ କହ। ତୁ ନିର୍ଦ୍ଦୋଷ ବୋଲି ସେ ବୁଝିଗଲେ ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ସାର୍, ବୋବାଲ ହେଇଗଲା।
କୋଉଠି? ମୁଁ ବୋବାଲ ହେଇଗଲି?
ନାଇଁ ସାର୍, ସେ ରଞ୍ଜିତ ଚୌଧୁରୀ ତାର ସବୁ ଡାଟା ଆମ ପାଖକୁ ପଳେଇ ଆସିଲା। ଆଉ ଆମ ଲିଙ୍କ ଏବେ ତା ଫୋନଟାକୁ ପୁରାପୁରି କ୍ୟାପଚର କରିସାରିଲାଣି।
ତାହେଲେ ସତରେ ପୁରା ବୋବାଲ ହେଇଗଲି। ଆଉ ତା ମୋବାଇଲ ଆଉ କାମ କରିବନି। ତାହେଲେ ଗୋଟେ କାମ କର, କିଛି ଝିଅଙ୍କ ଫଟୋ ଯୋଡ଼ି ତା ୱାଇଫ ପାଖକୁ ପଠେଇଦେ।
ଠିକ୍ ଅଛି ସାର୍, ପଠେଇ ଦଉଛି। ଆଉ ପାଣ୍ଠି ବି ଜଲ୍ଦି ଆସିବ।
ବାସ୍, ଏବେ କାମରେ ପୁରା ଲାଗିଯା, ଆଉ ଲେଟ୍ କାହିଁ କରୁଛୁ?
ଆଉ କହିବାକୁ ଅଛି? ହେଇ ପଠେଇଦେଲି।
ଆଉ ବଢ଼ିଆ ହେଲା, ଆଉ କ'ଣ।
ଯେତେବେଳେ ଆପଣ ଅନାବନା ଆପ୍ ବା ଅନାବନା ୱେବସାଇଟ୍ ବା ଆଡଲ୍ଟ ସାଇଟ୍ ଯେତେବେଳେ ଆପଣ ମାନେ ଭିଜିଟ୍ କରନ୍ତି, ସେ ସମୟରେ ବି ଗୋଟେ ସେଥିରେ ବହୁତ ଗୁଡ଼ିଏ ମାଲୱେର୍ ଥାଏ ସେସବୁ ୱେବସାଇଟ୍ରେ। ସେଥିରୁ ବି କ'ଣ ହୁଏ ନା, ଲ୍ୟାପଟପ୍କୁ ଆସିଯାଏ। ତାହେଲେ ଆସିଲେ କ'ଣ ହେବ ନା, ସେମାନେ ଧୀରେ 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 କ'ଣ ହୁଅନ୍ତି, ପୁରା ପୁରା ଟୋଟାଲ ସିଷ୍ଟମକୁ ହ୍ୟାକ୍ କରିଦିଅନ୍ତି, ଟୋଟାଲ ଫାଇଲ୍ ସିଷ୍ଟମକୁ କରପ୍ଟ କରିଦିଅନ୍ତି। ତାପରେ କ'ଣ ହୁଏ ନା, ଟୋଟାଲ ସେ ଆପଣ ଦିନେ କେତେବେଳେ ଅନ୍ କଲାବେଳକୁ ପୁରା ବ୍ଲାକ୍ ହେଇକି ସ୍କ୍ରିନ୍ ଆସେ। ସେଥିରେ ଲେଖା ହେଇଥାଏ ଯେ ଆପଣ ପଇସା ଦିଅନ୍ତୁ ଏତେ ଲକ୍ଷ ଟଙ୍କାରେ ବିଟ୍ କଏନ୍ରେ। ଏଇଥିରେ କ'ଣ ହୁଏ ନା, ସେଥିପାଇଁ ଆପଣ ଯେତେବେଳେ ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଗୋଟେ ଆଣ୍ଟିଭାଇରସ୍ ୟୁଜ୍ ରଖନ୍ତୁ ଯେଉଁଥିରେ ବା ମାଲୱେର୍, ଆଣ୍ଟି ମାଲୱେର୍ ରଖନ୍ତୁ। ଆଉ ଏଇଭଳିଆ ୱେବସାଇଟ୍କୁ ଟିକେ ସତର୍କ ସହିତ ଭିଜିଟ୍ କରିବେ ଯଦି କରିବେ। ଆଉ ଆପଣ ଆଉ ସବୁବେଳେ ଦେଖନ୍ତୁ ଯେ ଯେତେବେଳେ ଅନନୋନ୍ କିଛି ଗୋଟେ ଲିଙ୍କ୍ ଆସୁଛି, ହ୍ୱାଟ୍ସଆପ୍ରେ ହଉ କିମ୍ବା ଏସ୍ଏମ୍ଏସ୍ରେ ହଉ କିମ୍ବା ଇମେଲରେ ହଉ, ଆପଣ ଅନନୋନ୍ ଲିଙ୍କ୍ ଗୁଡ଼ାକୁ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କଲା ମାନେ ଆପଣଙ୍କର ଏଇଭଳିଆ ରାନସମୱେର୍ ଆଟାକ୍ ଆସିପାରେ।